ପଦ୍ମପୁର ଉପଖଣ୍ଡରେ ଲଗାତାର ଭାବରେ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଇତିମଧ୍ୟରେ ଦେଖିବାକୁ ଗଲେ ପଦ୍ମପୁର ସହରର 6 ନମ୍ବର ୱାର୍ଡ ଯେଉଁ ରହିଛି, ସେଥିରେ 29 ଜଣ ଲୋକ ପାଣି ଘେରରେ ଫସି ରହିଛନ୍ତି। ତାଙ୍କ ଘରେ ଏବେ ପାଣି ପଶି ବ୍ୟସ୍ତ କରୁଛି। ତେବେ ସେମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କଠୁ ଆସ ପଚାରି ବୁଝିବା। ଆପଣ କେନ୍ତା ରହୁଛନ୍ ଏଇ ଯେନ୍ ବର୍ଷାରେ? କେବେ କେନ୍ତା ହେଲା?
3 ଦିନ ହେଲା ଲଗାତାର ବର୍ଷା ହଉଛେ। ବର୍ଷାରେ ଆମର ଘର ମନକେ ପାଏନ୍ ପୁରା ଢୁକି ଯାଇଛେ। ତାପରେ ଆମେ ରାତି ଶୁଇ ବି ନାଇଁ ପାରବା, ଡର ଲାଗୁଛେ, ଘର ବେଲ ପଡ଼ିଯିବା ବୋଲିକରି ଡର ଲାଗୁଛେ। ତାପରେ ଘରର ପରିସ୍ଥିତି ଯେନ୍ ହିସାବରେ ତ ଅଛେ, ଜାନିପାରୁଥିବେ, ଆମେ ରାନ୍ଧୁଛୁଁ ଖାଉଛୁଁ କି ନି ଖାଇବାର୍। ଘର ଭିତର ମନକେ ହିଁ ପାଏନ୍ ଢୁକି ଯାଇଛେ। 3 ଦିନ ହେଲାନ ଆମେ ଯେନ୍ ଅସୁବିଧାରେ ଅଛୁଁ ନି କହନ ପୁରା। ଆମେ ରାତି ଶୁଇ ନି ପାରବାର୍ କିଛି ନି। ତାପରେ ସରକାର ବି ଆମକେ କିଛି ସୁବିଧା ଦେବାର୍ ନି, NAC ବାଲେ ବି କିଛି ସୁବିଧା ଦେବାର୍ ନି ସେମାନେ।
ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ଅବସ୍ଥା ପଚାରି ବୁଝି ନାହାନ୍ତି। ଆଉ ଜଣେ ଅଛନ୍ତି, ପଚାରି ବୁଝିବା କ'ଣ କେମିତିଆ ରହିଛି। ଆଜ୍ଞା, ଆପଣଙ୍କର ଘର କେଭୁ ଏନ୍ତା ରହିଛି, କାଣା କେନ୍ତା?
3 ଦିନ ହେଲାନ
କହ, ସବୁ ଟୋଟାଲ କଥା କହ।
ବର୍ଷା ହଉଛେ, ଘରେ ପାଏନ୍ ଢୁକି ଯାଇଛେ, ରାନ୍ଧିକରି ଖାଇ ନି ପାରବା।
ଆମର ଏଇଟା ସବୁ ଟୋଟାଲ କଥା ମୂଳରୁ କହ।
ଆପଣଙ୍କର ଛୁଆ ପିଲା କେନ୍ତା ରଖୁଛନ୍, କାଣା କେନ୍ତା, କେତେ ଛୁଆ ପିଲା ଅଛନ୍, କେନ୍ତା କରି ରହୁଛନ୍?
ଛୁଆ ପିଲା ଅଛନ୍, ଶୁଇ ହେଲେ ପାରବ କେ? ବର୍ଷାରେ ଘର ଧସକି ଯିବା ଡର ନି ଲାଗେ? କିଛି ତ ସୁବିଧା ଦେବାର୍ ନି।
ଆଉ ଏନ୍ତା ଜିନିଷ ହେଇଯାଇଛି, ଘର ବି ମିଲେ ସବୁ ଟୋଟାଲ।
ନିହାତି ଭାବରେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି କି ସେମାନେ ତାଙ୍କ ପିଲା ଛୁଆକୁ ଧରି ଗୋଟେ ଭୟରେ ରହୁଛନ୍ତି କି କାଳେ ଘର ପଡ଼ିଯିବ ନା କ'ଣ କେମିତି ହବ, ତାକୁ ନେଇକି ମଧ୍ୟ ଶଙ୍କା ସୃଷ୍ଟି ହେଉଛି।
ଘର ବି ନି ମିଲେ ବୋଲଛନ୍।
ଆଉ ଜଣେ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ ଅସୁବିଧା ରହିଛି?
ଅସୁବିଧା ବୋଲେ ଆଜ୍ଞା, ସତ୍ କହବାର୍ ଲାଗି ଗଲା ଆମର୍ ମହାଦେବିଆ ସମ୍ପତ୍ତି ଏଥିର୍ଲାଗି ଆମର୍ NAC ବାଲେ ନିଜେ ବି କହୁଛନ୍ ଯେ ଏହି ଜାଗାରେ ଆମର୍ ସୁବିଧା କିଛି ନାଇଁ ହୁଏ, ନା ମ୍ୟାଟ୍ ପାତି ଦେମୁ ନା କିଛି କରିଦେମୁ, ଘର ଦ୍ୱାର କିଛି ନି ପାଉ ବୋଲିକରି କହୁଛନ୍।
କିଛି ନାଇନ ତମର ସୁବିଧା ବୋଲି।
ଆଉ ଆମେ ଏନ୍ତା ଜାଗାରେ ଆମେ ବି ତ ପୁରୁ ପୁରୁ ଦେଇକରି ଏଇ ଜାଗାରେ ରହି ଆସୁଛୁ। ଆଉ ଇନୁ ହିଁ ଆମର ଜୀବନଯାପନ କଟବା, ଇନୁ ହିଁ ଆମେ ଭୋଟ ଦେଇକରି ସବୁ ବରଷ ଏନ୍ତା ରହୁଛୁ। ଆଉ ଯଦି ସରକାର ଆମକେ ଏ ଅସୁବିଧା ଯଦି କିଛି ନାଇଁ ଦେଖବା ବୋଲେ ଆମେ ଚଲମୁ କେନ୍ତା କରି ଆଜ୍ଞା? ଆପଣମାନେ ବି କହୁନ୍ ଯେ ଆମର କାଣା ଅଛି, ଗରିବ ଲୋକ ଆମେ ଯେନ ଦୁଇ ପଇସା କମେଇ କରି ଆନମୁ, ଆମେ ନିଜ ଛୁଆ ପିଲା ଲାଗି ପୋଷବା ଲାଗି ଆନକୁ କେନ ମ୍ୟାଟ୍ ପାଟମୁ, କେନ ଘର କେନ ଆଡ଼ୁ କାଣା କର୍ମୁ ଆଜ୍ଞା?
ପେଟ୍ ପୋଷମୁ।
କିଛି ସୁବିଧା ନାଇଁ ହେବାର୍ ବୋଲେ ହେଥିର୍ଲାଗି ଆପଣ ସରକାର ବିଚାର କରୁନ୍।
ନିଶ୍ଚିତ ଭାବରେ ସେ ଯେଭଳି ଭାବରେ ପ୍ରକାଶ କରୁଛନ୍ତି କି ତାଙ୍କରି ଏଯାଏଁ କୌଣସି ସୁବିଧା ମିଳିପାରେ ନାହିଁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖିପାରୁଛେ ଯେ ସେ ତାଙ୍କର ଘରେ କେମିତିଆ ଭଳିଆ ପାଣି ପଶିଛି, ଲୋକମାନେ ଯେଉଁଭଳି ଭାବରେ ଗୋଟେ ପରିସ୍ଥିତିରେ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ପୋଖରୀ ସୃଷ୍ଟି ହେଇଯାଇଛି, ତାଙ୍କ ଘର କହିଲେ ଗୋଟେ ପୋଖରୀ ସୃଷ୍ଟି ହେଇଯାଇଛି। ଏଭଳି ଭାବରେ ଜଣେ ମଣିଷ ରହିବା ଭାରି କଷ୍ଟକର ହୋଇପଡ଼ିଛି। ତ କେମିତିଆ ରହୁଛି, ଆପଣ କେମିତିଆ ରହୁଛନ୍ତି, ଆପଣଙ୍କ ପରିବାର କେମିତିଆ ରହୁଛନ୍ତି ଆଜ୍ଞା?
ପାଏନ୍ ବର୍ଷୁଛେ, ଅସୁବିଧା ହେଇଛେ।
ଭିଜି ଭିଜି ଏନ୍ତା ହିଁ ରହୁଛୁ।
ବସିକରି ରହୁଛୁ।
ବସିକରି ଆମେ ରହିଯାଉଛୁ, 3 ଦିନ 4 ଦିନ ହେଇଗଲାନ, କିଛି ସୁବିଧା ନାଇଁନ।
କିଛି
କାଣା କହୁଛ, କାଣା ସରକାରକେ ଆବେଦନ କରୁଛ, କାଣା ଗୁହାରି କରୁଛ?
ଆମକେ ଘର ଦ୍ୱାର ଦଉ।
ଘର ଦ୍ୱାର ଆମକେ କହୁଛୁ ଆମେ,
ଆମକୁ ଏତ୍କି ସୁବିଧା ଦଉ।
ଆମକେ ହେତ୍କି ସୁବିଧା ଦଉ ଘର ଦ୍ୱାର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ତାଙ୍କର ଦୁଃଖ ବଖାଣୁଥିଲେ କି ବର୍ଷା ହେବା କ୍ଷଣି ସେମାନେ କିଭଳି ଭାବରେ ଗୋଟେ ପାଣି ଭିତରେ ଘେରି ବନ୍ଦ ହେଇକି ରହୁଛନ୍ତି, ତାଙ୍କ ପରିବାରର ପିଲା ଛୁଆଙ୍କୁ ମଧ୍ୟ ସେଭଳି ଭାବରେ ରଖୁଛନ୍ତି। ତ ଦେଖିବାକୁ ଗଲେ ସେମାନେ ପକ୍କା ଘର ସହିତ ସୁସ୍ଥ ଜାଗା ବାତାବରଣ ଦାବି କରୁଛନ୍ତି। ଇତିମଧ୍ୟରେ ପ୍ରଶାସନ ନିହାତି ଭାବରେ ଏ ଜାଗାକୁ ପହଞ୍ଚି ସେମାନଙ୍କର ରହିବା ବ୍ୟବସ୍ଥା କରିବା ସହିତ ବର୍ତ୍ତମାନର ଖାଇବା ବ୍ୟବସ୍ଥା କରିବା ମଧ୍ୟ ସେମାନଙ୍କର ଦାବି ରହୁଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।